ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିକା ଇହାଚେନ୍ ସକାଳୁ ସକାଳୁ ଗାଧେଇ ଦେନି ନ, ଗାଧେଇ ଗୁଧା କରି ଏଇଟା ଚାଲୁନ୍ ଚାହା ଟିକେ ବନାମା, ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ। ଗୁରସ୍କେ ଏଇଟା ରଖି ଦଉଛେଁ, ଦେଖୁନ୍। ଦେଖୁନ୍, ଏଟା ବାଇଗଣ ଭର୍ତ୍ତା ବନାମା ଆଜିକା ଆମେ। ଆଉ ଏଟା ବାଇଗଣକେ ପୋଡ଼େଇ ଦଉଛେଁ, ଦେଖୁନ୍। ଏଟା ପହିଲା କଣା କରିଦେନି ବାଇଗଣକେ, ଆଉ ତାପରେ ତେଲ୍ ଟିକେ ସବୁଆଡ଼େ ଲଗେଇଦେନି। ଆଉ ଏଟା ବାଇଗଣକେ ପୋଡ଼େଇ ଦଉଛେଁ। ଆଜି ବାଇଗଣର ଭର୍ତ୍ତା ବନବା। ଆଉ ସିଆଡ଼େ ଚାହା ବସେଇଛେଁ। ଆଉ ଏଇଟା ଆପଣମାନଙ୍କୁ ଦେଖୁନ୍, ପାଖକୁ ଦେଖଉଛେଁ ବାଇଗଣ କେନ୍ତା ପୋଡ଼ୁଛେ ଯେ। ଆପଣମାନେ ତେଲ୍ ଟିକେ ଲଗେଇଦେବେ ସବୁଆଡ଼େ ବାଇଗଣ ମାନେ, ବଢ଼ିଆ ଭଲସେ ପୋଡ଼୍ସି। ଆଉ ଏଇଟା ଚାହା ବି ସିଆଡ଼େ ହେଇଗଲାନ। ତ ଏଇଟା ମୁଇଁ ଚାହାକେ ସିଆଡ଼େ ଦେଖୁଥିଲି, ଇଆଡ଼େ ଫେର୍ ବାଇଗଣ ବସେଇଥିଲି। ଆଉ ସିଆଡ଼େ ଚାହା ଉକଲି ଯାଉଥିଲା ଯେ କମ୍ କରିଦେଲି। ଆଉ ଏଇଟା ଦେଖୁନ୍ ଆପଣମାନେ, ବାଇଗଣ ବି ପୋଡ଼ି ଆସିଲାନ, ଆଉ ଟିକେ ଜଷ୍ଟ ପୋଡ଼ବା। ଆଉ ଗୋଟେ ବାଇଗଣ ବି ଅଛି, ଦୁଇଟା ବାଇଗଣକେ ପୋଡ଼ାମି ଗୋଟେ ଗୋଟେ କରି। ଆଉ ଏଇଟା ଚାହା ହେଇଗଲାନ ବେଲେ, ଚାହା ହେଇଗଲା ବେଲେ ମୁଇଁ ଏଇଟା ମୋର୍ ବାପାର୍ ଲାଗି ଚାହା, ମାନେ ସୁଗର୍ ହେଇଛେ ତାଙ୍କୁ, ବେଲେ ଚାହା ପହେଲା ବିନା ଚିନିର ତାଙ୍କର୍ ଲାଗି କାଢ଼ି ଦେସୁଁ, ଆଉ ତାପରେ ଆମେ ଚିନି ଲଗାସୁଁ। ତ ବେଲେ ଏଇଟା ଚାହା ହେଇଗଲା, ଘାଣ୍ଟି ଦେଲି। ଆଉ ଏଇଟା ମୁଇଁ ବାପାର୍ ଲାଗି ସୁଗର୍ ଫ୍ରିର ସେ ଟ୍ୟାବଲେଟ୍ ଯେନ୍ ମିଲ୍ସି ସୁଗର୍ ଫ୍ରି, ସେଟା ପକଉଛେଁ ଯୁଡ଼େ। ଆଉ ଏଇଟା ମୁଇଁ ଛାନି ଦଉଛେଁ ଚାହାକେ ସୁଗର୍ ଫ୍ରି ଟ୍ୟାବଲେଟ୍ ଦେଇକିନା ମୋର୍ ବାପାର୍ ଲାଗି। ଆଉ ଏଇଟା ଚାହାକେ ଛାନି ଦେଲା ପରେ ଦେଖୁନ୍, ତାପରେ ଏଇଟା ମୁଇଁ ମୋର୍ ମା ଆଉ ମୋର୍ ଲାଗି ଚାହାରେ ଚିନି ପକଉଛେଁ। ଆଉ ଚିନି ଚାହା ଫୁଟିଗଲା ପରେ ତାପରେ ଆମେ ପିଇମୁ। ଆଉ ଇଆଡ଼େ ବାଇଗଣ ବି ହେଇଯାଇଥିଲା ନ ବେଲେ ବାଇଗଣକେ ବି ଆଉ ଟିକେ ଉଲ୍ଟି ଦେଲି। ଆଉ ଦେଖୁନ୍, ଆଉ ଗୋଟେ ବାଇଗଣକେ ଏଇଟା ବସେଇଦେଲି, ପୋଡ଼ିଗଲା ବାଇଗଣ। ଆଉ ଗୋଟେ ବାଇଗଣ ବି ପ୍ରାୟ ପୋଡ଼ି ପୋଡ଼ି ଆସିଲାନ, ଦେଖୁନ୍। ଆଉ ଏଇଟା ଇହାଚେନ୍ କାଲ୍ ଉଲ୍ଟେଇ ଦଉଛେଁ ଫେରି। ଆଉ ଇଆଡ଼େ ହିଟର୍ରେ ପାଣି ବସେଇ ଦଉଛେଁ। ଆଉ ଏଇଟା ବାଇଗଣ ପୋଡ଼େଇ ସାରିଲା ପରେ ପଲେଇ ଆସିନି କପଡ଼ା କାଚବାର୍ ଲାଗି ରନ୍ଧା ଘରକେ। ଆଉ ଏଇଟା ରନ୍ଧା ଘରେ ଇଜି ଖୋଜି, ସରି, ରନ୍ଧା ଘରୁ ଭାଗି ଆସିଲି ବାଥରୁମ୍ରେ। ଆଉ ବାଥରୁମ୍ରେ ଏଇଟା କପଡ଼ା କାଚିମି ବୋଲିକିନା ଇଜି ଖୋଜୁଥିନି, ତ ଇଜି ବାଥରୁମ୍ ଭିତରେ ଥିଲା। ଏଇଟା ବାରଣ୍ଡାରେ ଏକା ମୁଇଁ କପଡ଼ା କାଚି ଦଉଛେଁ, ଯେନେ ପାଏନ୍ କଲ୍ ଲାଗିଛେ। ଆଉ ଏଇଟା ଇଜି ସରିଯାଇଥିଲା ନ, ଟିକେ ନଥିଲା ବେଲେ ସେ ଇଜିକେ ପାଏନ୍ ଟିକେ ଦେଇ ଦେଇକିନା ଦେଖୁନ୍ କାଢ଼ି ଦଉଛେଁ। ଆଉ ଇହାଚେନ୍ କାଲି ଇଟା ପାଏନ୍ ଦେଇ ଦଉଛେଁ, ଦେଖୁନ୍। ଆଉ ଇହାଚେନ୍ ଇଟା ପାଣି ଦେଇ ଦେଇକିନା ମୋର୍ ଶାଢ଼ୀକେ ଇଜିରେ, ତ ଇଟା କପଡ଼ାକେ ସବୁ ଅଖଲେଇ ଦଉଛେଁ। ହଁ, ମାନେ ସଫା ଥିଲା, ଖାଲି ଜଷ୍ଟ ମୁଇଁ ଯାଇଥିନି ସେ ମାମୁଁ ଘରକେ ଯାତ୍ରାରେ ବେଲେ ସେନ ପିନ୍ଧି ଦେଇଥିଲି ବେଲେ ନୂଆଟା ମାନେ କାଣା କି ପିନ୍ଧିଲା ପରେ ଥରେ ଟିକେ କାଚି ନେଇକରି ଶୁଖେଇ ନାଇଁ ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଭଲ୍ସେ ନାଇଁ ଦିଶୁଥାଇ ବୋଲିକିନା ଆପଣମାନଙ୍କୁ ମୁଇଁ କ୍ୟାମେରା ସେଟିଂ କରିଥିନି, ଦେଖୁନ୍। ଆଉ ଇହାଚେନ୍ ଦିଶଲା ବୋଇଲି। ଆଉ ଏଇଟା ଇହାଚେନ୍ କପଡ଼ାକେ ଅଖଲେଇ ଦେମି। କପଡ଼ାକେ ଅଖଲେଇ ଦେବାର୍ ଲାଗି ପାଏନ୍ ଚଲେଇଦେନି, ଦେଖୁନ୍। ଆଉ ଗୋଟେ ବାଲ୍ଟି ଆନି ପକାଲି। ଆଉ ଇହାଚେନ୍ କାଲିଟା କପଡ଼ାକେ ଅଖଲେଇ ଦେମି। ଆଉ ନୂଆ ଶାଢ଼ୀ ମାନେ ତ ମଇଲା ହେଇନି, କିଛି ନି ହେଇ, ଖାଲି ଜଷ୍ଟ ଟିକେ ସଫା ହେଇଯିବା ବୋଲି। କାଣା କି ଖାଇଥିବେ ମାଛ ମାଂସ ବେଲେ ଟିକେ ଭଲ୍ ନାଇଁ ଲାଗେ, ଆଉ ସେଥିର୍ଲାଗି ଇଟା କପଡ଼ାକେ ଅଖଲେଇ ଦଉଛେଁ ସଫା କରିକିରି, ଦେଖୁନ୍ ଆପଣମାନେ। ଆଉ ଏଇଟା ସବୁ କପଡ଼ାକେ ଅଖଲେଇ ଦେଇ ସାରିଲା ପରେ ଏଇଟା ଦେଖୁନ୍, ପାଏନ୍ ତ ଏତେ ଥଣ୍ଡା ଲାଗୁଛେ ଯେ ନାଇଁ କହୁନ। ଆଉ ମୁଇଁ ଗାଧଲା ବେଲେ କପଡ଼ା ନି କାଚବାର୍ନ, ଗାଧି ଗୁଧା ସାର୍ସି ଆଉ ଟିକେ ପରେ ମୁଇଁ କପଡ଼ାକେ କାଚ୍ସି। ଆଉ ଇହାଚେନ୍କା ଏଇଟା କପଡ଼ାକେ ସବୁ ଚିପି ଦଉଛେଁ, ଦେଖୁନ୍ ଆପଣମାନେ। ଆଉ ଏଇଟା ହେନ ରଖିଦଉଛେଁ। ଆଉ ଶାଢ଼ୀ ତ ଚିପି ନି ପାରେ, ଶାଢ଼ୀ ଏନ୍ତା ଏକା ନେଇଗଲି। ଆଉ ଇହାଚେନ୍ କାଲିଟା କପଡ଼ା ସବୁ ଉପରକେ ନେମି ଆଉ ଉପରେ କପଡ଼ାକେ ସବୁ ଶୁଖେଇଦେମା, ଦେଖମା ଚାଲୁନ୍। ଆଉ ଏଇଟା ଛତ ଉପରକେ ପଲେଇ ଆସିନି, ଦେଖୁନ୍ ଆପଣମାନେ, ପାଉଁଛକେ ଜଷ୍ଟ, ବେଶୀ ଉପରକେ ନାଇଁ। ଆଉ ଇହାଚେନ୍ କାଲି ଏଇଟା କପଡ଼ାକେ ଶୁଖେଇ ଦଉଛେଁ ଶାଢ଼ୀକେ। ଆଉ ସେ ଉପରେ କାଣା କି ରସି ଫସି କିଛି ନି ଟାଣବାର୍ ଥାଲି ବେଲେ ସେଥିର୍ଲାଗି ସେନ ନାଇଁ ଶୁଖେଇନ। ଆଉ ଏଇଟା ଇନ ଏକା ଶୁଖେଇ ଦଉଛେଁ ଶାଢ଼ୀକେ। ଇନ ଶୁଖି ଯାଏସି ପ୍ରାୟ ଶାଢ଼ୀ ମାନେ ବି ସବୁ ଶୁଖାଲେ, ଜାଣା ବି ଆପଣ ମୁଇଁ ଶୁଖାସି ସବୁ ଶୁଖି ଯାଏସି। ଆଉ ଏଇଟା ଶାଢ଼ୀ ମାନକେ ଶୁଖେଇ ଦଉଛେଁ। ଆଉ ଏଇଟା ଭଲସେ ଶୁଖିଯିବା, ଇନେ ସାଙ୍ଗେ ସାଙ୍ଗେ ଶୁଖିଯିବା, ବେଶୀ ଟାଇମ୍ ବି ନାଇଁ ଲାଗେ ଶୁଖବାର୍ ଲାଗି, ଶୁଖି ଯାଏସି ସାଙ୍ଗେ ସାଙ୍ଗେ। ଆଉ ଏଇଟା ଟିକେ ସେ ସାଇଡ଼୍ରେ ଶୁଖେଇଦେଲି। ଆଉ ଏଇଟା ପାଏନ୍ ଟିକେ ହଲିଗଲା ବେଲେ ସିଆଡ଼େ ଫିକି ଦଉଛେଁ ପାଏନ୍କେ, ଦେଖୁନ୍ ଆପଣମାନେ। ଆଉ ଏଇଟା ଫେରି ପଲେଇ ଆସୁଛେଁ, ଉତରି ଆସୁଛେଁ ତଲ୍କେ। ଆଉ ଇହାଚେନ୍ କାଲ୍ ଫେରି ଚାଲୁନ୍ ବନାମା ବାଇଗନ୍ ଭର୍ତ୍ତା। ଆଉ ଇହାଚେନ୍ କାଲି ଏଇଟା ସେ ବାଇଗନ୍ ଯେନ୍ ପୋଡ଼େଇ ଦେଇଥିନି, ତାକେ ସବୁ ଉତ୍କେଇ ଦଉଛେଁ ସବୁ ଚୁକାକେ, ଦେଖୁନ୍ ଭଲସେ। ଆଉ ପାଣିରେ ସବୁ ଚୁକାକେ ଗୁଟେ ଗୁଟେ କିନା ଉତ୍କେଇ ଦଉଛେଁ। ଆଉ ପୁଡ଼ି ଯାଇଥିଲେ ବାଇଗନ୍ ତ ଚୁକା ସାଙ୍ଗେ ସାଙ୍ଗେ ଉତ୍କି ଯାଏସି ନା ଭଲସେ। ଆଉ ଦୁଇଟା ବାଇଗନ୍ ପୋଡ଼ିଥିନି ବେଲେ ଦୁଇଥିର ଚୁକାକେ ଉସ୍କେଇ ଦଉଛେଁ, ଏଇଟା ସଫା କରି ଦଉଛେଁ। ଆଉ ପାଣିରେ ବୁଥି ବୁଥି ତାକେ ସଫା କରି ଦଉଛେଁ ଭଲସେ, ଦେଖୁନ୍ ଆପଣମାନେ। ଆଉ ସଫା କରିକିନା ଏଇଟା ମୁଇଁ ପୁରା ଭଲସେ, ଦେଖୁନ୍, ହେଇଗଲା ସଫା। ଆଉ ଇହାଚେନ୍କା ବାଇଗନ୍କେ ସବୁ ଚିଟକି ଦେମି। ହେଲେ କାଁ କରବେ, ବାଇଗନ୍ ଟିକେ ଗରମ ଥିଲା ବେଲେ ଟିକେ ଏତେ ଭଲସେ ଚିଟକି ନାଇଁ ପାରିଲି ମୁଇଁ। ହାତେ ଚିଟକିଲି, ହେଲେ ଗରମ ଥିଲା ବେଲେ ବହୁତ ଗରମ ହେଲା ବେଲେ ହେଟା ମୁଇଁ ଏବେକା ଏଟା ନାଇଁ ହେଲା ଚିଟକି ବେଲେ ଏଇଟା ଚାମଚ ଆନ୍ଲି, ମାନେ ଡୁଆ ଆନ୍ଲି, ଆଉ ସେଥିରେ ତାକେ ସବୁ ଚିଟକି ଦଉଛେଁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେନ୍ତା ଚିଟକି ଦଉଛେଁ ଯେ। ଏଇଟା ହେଇଗଲା। ଆଉ ଇହାଚେନ୍ କାଲିଟା ମୁଇଁ ଏବେକା ପିନାରେ ଏଇଟା ପିଆଜ କାଟ୍ମି ବାଇଗଣ ଭର୍ତ୍ତା ବନାବାର୍ ଲାଗି। ଦେଖୁନ୍ ଆପଣମାନେ, ପିଆଜକେ କାଟି ଦଉଛେଁ ମୁଇଁ। ଆଉ ଏଇଟା ପିଆଜକେ କାଟି ଦଉଛେଁ, ପିଆଜ କାଟିଦେମି। ତାପରେ ପିଆଜକେ କାଟିଦେଲା ପରେ ଏଇଟା ଗୋଟେ ଗୋଟେ କରି ଗୋଟେ ଗୋଟେ କିନା ପିଆଜକେ କାଟି ଦଉଛେଁ। ଆଉ ଇହାଚେନ୍ ଏଇଟା ମିର୍ଚା ଆଉ ପାତଲଘଣ୍ଟା ମୋର୍ ମା ଦେଲା ବେଲେ ଧୁଇବାର୍ ନି ଆଉ ଦଉଛୁ କହିଲି। ସିଆଡ଼େ ଗୋଟେ ଖୁରିଟେ ଥିଲା ବେଲେ ସେଥିରେ ଧୁଇଦେଲି ଏଟାକେ। ଆଉ ଏଇଟା ଗୋଟେ ପିଆଜ ନାଇଁ ହୁଏ ବୋଇଲି, ଛୋଟ୍ ଛୋଟ୍ ପିଆଜ ନା, ବେଶୀ ବଡ଼ ବଡ଼ ପିଆଜ ଦେବେ ବେଲେ ଆପଣମାନେ ଗୋଟେ ଦେବେ ବେଲେ ହେଇଯାଏସି। ଏଇଟା ପୁରା ସାନ୍ ସାନ୍ ପିଆଜ ବେଲେ ଦୁଇଟା ଦେବାକେ ପଡ଼ଲା ମତେ। ବେଲେ ଆଉ ଗୋଟେ ପିଆଜକେ ବି ଏଇଟା ହିଟେଇ ଦେଲି, ଆଉ ଗୋଟେ ପିଆଜକେ ବି ଏଇଟା କାଟିଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ଗ୍ୟାସ୍ରେ ମୁଇଁ ଏଇଟା ବସେଇଦେଲିନ। ଆଉ ଇହାଚେନ୍ ଏଇଟା ଗରମ ହେଇଯିବା ପରେ ତାପରେ ମୁଇଁ ଏଇଟା ତେଲ୍ ଦେଇ ଦଉଛେଁ। ଦେଖୁନ୍ ଆପଣମାନେ, ତେଲ୍ ଟିକେ ଦେଇଦେଲି ବେଲେ ବେଶୀ ତେଲ୍ ବି ଭଲ୍ ନାଇଁ ଲାଗେ ନା, ଟିକେ ତେଲ୍ କମ୍ ତେଲ୍ ଦେସି ମୁଇଁ। ଆଉ ହେନ୍ତା ମାଛ ମାଂସ ବେଶୀ କାଣା ରାନ୍ଧିଲେ ଟିକେ ବେଶୀ ତେଲ୍ ଦେଲେ ଭଲ୍ ଲାଗ୍ସି। ଆରୁ ହେନ୍ତା ସାଧା ଘରେ ତୁନ୍ ଶାଗ୍ ରାନ୍ଧବାର୍ ଲାଗି ବେଲେ ଟିକେ ମୁଇଁ ବହୁତ କମ୍ ତେଲ୍ ଦେସି। ଆଉ ତେଲ୍ ଦେଇଦେନି। ଆଉ ଇହାଚେନ୍କା ଏଇଟା ସେ ବାଇଗନ୍ ଯେନ୍ ଥିଲା, ସେଥିରେ ଆଲୁ ଗୋଟେ ସିଝେଇ ଦେଇଥିନି ବେଲେ ସେଥିରେ ମିଶେଇ ଦେଇଛେଁ। ଆପଣମାନେ ବାଇଗନ୍ ଭର୍ତ୍ତା କରବେ ବେଲେ ସବୁବେଲେ ଆଲୁ ଗୋଟେ ସେଥିରେ ଚିଟକି ଦେବେ କି ବହୁତ ଟେଷ୍ଟି ଲାଗ୍ସି। ଦେଖିବେ ବି ଆପଣମାନେ, ଆଲୁ ବାଇଗନ୍ ମିଶେଇ ଦେବେ ଚିଟକିକିନା ଆଉ ତାକେ ଭର୍ତ୍ତା ବନାବେ ବେଲେ ବହୁତ ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ପ୍ରାୟ ହେନ୍ତା ଏକା କର୍ସି। ଆଉ ଇହାଚେନ୍ ଏଇଟା ସୁର୍ଷୋ ପକେଇ ଦଉଛେଁ। ତେଲ୍ ଯେନ୍ ଗରମ୍ ହେଇଗଲା, ଏଇଟା ବସେଇ ଦେଇଥିଲି ବେଲେ ତେଲ୍ ପୁରା ଗରମ୍ ହେଇଗଲା ବେଲେ ଏଇଟା ସୁର୍ଷୋକେ ପକେଇଦେନି। ଆଉ ତାପରେ ମିର୍ଚାକେ ପକେଇଦେଲି, ତାପରେ ପିଆଜ ପକେଇ ଦଉଛେଁ। ତାପରେ ପିଆଜକେ ପକେଇ ଦେଇକିରି ଦେଖୁନ୍, ଏଇଟା ଘାଣ୍ଟି ଦଉଛେଁ ପିଆଜକେ ଭଲସେ, ଯେନ୍ତାକି ପୁରା ଲାଲ୍ ହେଇଯିବା ପିଆଜ। ଆଉ ଏବେ ଏଇଟା ଟମାଟର୍କେ ପକେଇଦେଲି। ଟମାଟର୍କେ ବି ଭଲସେ ଯଦି ନାଇଁ ଭାଜିବି, ନାଇଁ ସିଝବା ବେଲେ, ନାଇଁ ବିଲବା ବେଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଟମାଟର୍କେ ବି ଭଲସେ ଟିକେ ମୁଇଁ ଭାଜି ଦଉଛେଁ, ଯେନ୍ଟାକି ପୁରା ବିଲିଯିବା ଆଉ ଟିକେ ବି ନାଇଁ ରହେ। ଆଉ ତାପରେ ଏଇଟା ମାନେ କି ଟମାଟର୍କେ ଟିକେ ଭାଜି ଦେବେ ବେଲେ ଆପେ ହିଁ ସିଝି ଯାଏସି ଆର୍ ନିଜେ ହିଁ ବିଲି ଯାଏସି, ତାକେ ବିଲାବାକେ ବି ନାଇଁ ପଡ଼େ। ଆଉ ଏଇଟା ଟିକେ ମୁଇଁ ଦେଖୁନ୍, ପୁରା ଟମାଟର୍ ସିଝିଗଲା। ଇହାଚେନ୍ ଏଇଟା ବିଲି ବି ଯାଉଛେ। ମୁଇଁ ଜଷ୍ଟ ଚାମଚରେ ଟିକେ ତାକେ ଖୁନ୍ଦି ଦଉଛେଁ ବେଲେ ସବୁ ପୁରା ଟୋଟାଲ୍ ବିଲି ଯାଉଛେ। ଆଉ ଏଇଟା ପାତଲଘଣ୍ଟାକେ ଆଉ ଥରେ ଟିକେ ଭଲସେ ଘାଣ୍ଟି ଦେସିଁ, ଆଉ ଟିକେ ବିଲି ଯିବା ବୋଲିକିନା ତାକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଘାଣ୍ଟି ଦଉଛେ। ଆଉ ଏଇଟା ହେଇଗଲାନ ପାତଲଘଣ୍ଟା। ଆଉ ନୁନ୍ ଟିକେ ଦେଇଦେସି ବୋଇଲି, କାଣାକି ଏଥିରେ ନୁନ୍ ଦେଇଦେବେ ବୋଲେ ଭଲସେ ଭେଦିଯିବା ଆଉ ଟମାଟର୍ ବି ଆଉ ଟିକେ ଭଲସେ ସିଝିଯିବା। ଆଉ ତାପରେ ଟମାଟର୍ ଏଇଟା ହେଇଗଲା ପରେ ଏଇଟା ମୁଇଁ ସେ ଆଲୁ ଆଉ ସେ ବାଇଗନ୍ ଯେନ୍ ଚିଟକିଥିଲି, ତାକେ ଏଥିରେ ମିଶେଇ ଦଉଛେଁ। ଦେଖୁନ୍ ଆପଣମାନେ, ପୁରା ସବୁଆଡ଼ୁ କିନ୍ଦ୍ରି କୁନ୍ଦ୍ରା କିନା ଘାଣ୍ଟି ଦଉଛେଁ, ଯେନ୍ତାକି ସବୁଆଡ଼େ ମିକ୍ସ ହେଇଯିବା ଭଲସେ। ଆଉ ଏଇଟା ମିକ୍ସ ହେଇଯିବା ପରେ ତାପରେ ଟିକେ ଭାଜିବା ବେଲେ ଭଲ୍ ଲାଗ୍ବା।
ତାପରେ ଗୁରସ୍ ଟିକେ ଇଟା ଦେଇ ଦଉଛେଁ। ଆଉ ଆପଣମାନେ ବାଇଗଣ ଭର୍ତ୍ତା ବନାବେ ବେଲେ ଗୁରସ୍ ଦେବେ, ଗୁରସ୍ ଦେଲେ ବହୁତ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଥରେ ଟ୍ରାଏ ବି କରିବେ, ଦେଖିବେ ବହୁତ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଇହାଚେନକା ବାଇଗଣ ଭର୍ତ୍ତା ହେଇଗଲା ରେଡ଼ି। ଆଉ ଇହାଚେନ୍ ଥାଲିକେ ଡାବି ଦେମି ଆଉ ଗ୍ୟାସ୍କେ ବନ୍ଦ କରିଦେମି, ବେସ୍ ରେଡ଼ି ବାଇଗଣ ଭର୍ତ୍ତା। ଇହାଚେନ୍ ଭାତ ଖାଏମା। ତ ଆଜି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଭଲ ଲାଗ୍ବା ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିଦେବେ। ରଖୁଛେଁ, ନମସ୍କାର।